ଅନୁକୂଳ ମୁଣାଦ ହେଉଛି। ମହାବଲ୍ୟ ଦକ୍ଷିଣ କାଳୀଙ୍କର। ମଇଲାରେ ଆଜି ଖରା ଠାରୁ ତ କାଲି ଖରା ଟାଣ, ପହର ଦିନ ଖରାରେ ଘେନି। କାଳିଆ ଭରତ ମାଗରେ ଛାଡ଼ୁ ଚିତାକୁ ଗାଉଥିଲେ ପ୍ରଧାନ। ବଲା ପ୍ରଧାନ ଘର ମାଉତା ବଲା ସାରେ ସାନ ଚିତାମକୁ ଖାଇଦିରେ। ଶାଶୁ ତୁଲେ ବୋଉରେ। ମଲା ନାଇ ନାଇ ତନୟନ ଟାଳିଲା କେତେବେଳେ ଗାଇବେ ଭୋଟ। ବଲା ସିଜୁମଥିଲା ମୁଗା ପଇତି ଆଉ ବାଟରୁ ବାହୁଡ଼ିଲା ରେ। ଯା କାଳିଆ, ଯା ଯା ତମ ଘରକୁ। ଆମ ଘରକୁ ଯା ନା, ଆମ ଘର ନିଶୁଣ୍ଡା ଘରକୁ ଗଲ। ସାଗରେ, ତମେ ଯାହା କରୁଛ ଠିକ କରୁନ।
ହେଇଗଲା, କାମ ସରିଲା। ସରିଲା, କାମ ସରିଲା।
ସାଗରେ,
ତମ ଘରେ ମୁଁ ଯିବି ସିନା।
ଆମ ଘରକୁ ଯାଉନ।
ଘଟଣା କହିବାକୁ ଯିବି ରେ।
ତାଙ୍କର ପେଟୁଡ଼ା ଦେଖୁଛ ନା?
ହଁ।
କେତେ ଖୋଲି ଉଠେଇଥିବେ କୁହ।
ଘଟଣା କହିଦେଇ ପଳେଇ ଆସିଲିଣି। ଆଉଥିବ ଘଟଣା, ପଳେଇ ଆସିଥିବ।
ଆଉଛି?
ହଁ।
ନହେଲେ ତମ
ନେଇ ଯାଉଛ ଘର, ଖାଉନ, ପେଟ ତମର ବାହାରିବ।
ଏ ଗଛ ମୂଳେ ଶୋଇଥା।
ଏ ଗଛ ମୂଳେ?
ହଁ।
ଏ କଣ ମୁତ ଭାଇ?
ନାଇଁ।
ଶୋଇଛି।
ଭଲ ଗଛଟା ଏଇଟା।
ଭଲ ଗଛ।
କରଞ୍ଜ ଗଛଟା।
ଓ, କରଞ୍ଜ ଗଛ।
ହଁ।
ହଁ, ହଉ, ଶୋଇଛି।
ଯା।
ବୁଢ଼ା ଗୋ ମତେ କି ପାଖ ଲୋଡ଼ା। ତୁଣ ହାଣ୍ଡି ବଇଥିଲା ଗୋ, କାହିଁକି ଶାଗ ନଥିଲା ଗୋ, କାହିଁକି ଶାଗ ନଥିଲା।
ମା,
କାହାନ୍ତି ବା?
ତା କଥା କାଣା କହୁଥିଲ ମା?
କିସ ଲାଗି?
ତମେ ତ ହଇରାଣ କଥା କରୁଛ।
ହଁ।
ସେ ଭୋକ ପୁରା ବାଟେ ପେଟେ ବାଟେ ପେଟେ ତାକୁ ଯାଇ ବୁଝି ଯାଉଥିଲା।
ହଁ। ତମ ଘର ପଖାଳ ଆଣି ଦେଇଦେଲନି।
ଆମ ଘର ତ ଆଣିବାକୁ ତମ ଘରେ ଏଠି ମୁଁ ଆଉ।
ହଁ କି, ତମର କିସ ହେଇଛି କି?
ଆମର ଆମେ କାଢୁ ଟ୍ରେନିଂ ନାହିଁ।
ହଁ, ତମର କାମ ନ ତେଲ ନଉଛ?
କଥା କାଢୁନି ଆମେ। ହଁ।
ତେଲ ନଉଛ?
ହଁ।
ହଁ।
ଶୁଣେ।
ହଁ।
ସେ ଗଛ ମୂଳେ ଶୋଇଛି, ଯା।
କୋଉ ଗଛ ମୂଳେ?
ପେଟିଆ ଗଛ ମୂଳେ ଶୋଇଛି।
ସେ ପେଟି ଆମ୍ବ ଗଛ ମୂଳେ?
ହଁ।
ମା, ଏଇଟା କରଞ୍ଜ ଗଛଟା।
ଆଁ?
କରଞ୍ଜ ଗଛ।
ନାଇଁ, କରଞ୍ଜ ନାଇଁ।
ହଁ।
ପେଟିଆ ମୁଡା ଏଇଟା।
ନା, ଏଇଟା ଆମ୍ବ ଫଳୁଛି।
ହଁ।
ଚକା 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 ଫଳୁନି ଆଉ କଣ?
ତମର କି ଆଇଛି ନାଇଁ ଭାଇ?
ଡାକି ରନୁଛୁ ରେ ଆଡିଆ କଣା।
ଏ ଝିଅ, ତମର କି ଆଇଛି ନା ନାଇଁ?
ହଁ, ଆମର ଆଇଛ ବା।
ହଁ।
ଥାଉନ, ମୁଁ ଡାକି ମୋ ଭଉଣୀ ମାନଙ୍କୁ।
ତ ଭଉଣୀ ଡାକୁ।
ହଁ।
ଡାକେ ଡାକେ।
ହ୍ୟାଲୋ ମା ଝିଅ, ଏ ବିଧବା ଗାଉଚା।
କିସ ହେଲା ଲୋ ନାନୀ?
ହ୍ୟାଲୋ ମା।
ହଁ।
ଆରେ ସେ ସାଗର ନାଇଁ ଝିଅ।
କଣ ଶାଗ ହେଲା?
ଆମ ସାଗର ଲୋ।
ଜୁଇର ଶାଗରେ କି ଆଉ କିସ ହେଲା?
ହଁ। ଆରେ ଜୁଇଁ ପୁଣି ଆମ୍ବ ଗଛ ମୂଳେ ଶୋଇଥିଲୁ ମା।
କଣ ଲୋ ଏଠି ଆମ୍ବ ପାଖରେ?
ଏଇଟା ଆମ୍ବ ଗଛରେ ହେଲେ ଝିଅ।
ନାଇଁ ତ, ଏଇଟା ଭାଲିଆ ଗଛ ଦେଖୁନୁ।
ନାଇଁ ଲୋ, କରଞ୍ଜ। ଯୋଉ ଦାନ୍ତ କାଢି ଘଷୁନଥିଲ ପାଞ୍ଚ ଆଡୁ ପାଞ୍ଚ କିଳା।
କରଞ୍ଜ ଗଛ ନାଇଁ। ହଁ, ହେଲେ କିସ ହେଲା?
ଆଡେ ଜୁଇଁ କହ, ସାଗର କହିଲା ଜୁଇଁ ପୁଣିକୁ ଆମ୍ବ ଗଛ ମୂଳେ ଶୋଇଛି।
ହଁ।
ଯାଥିଲେ ଝିଅ ଡାକି ଡାକି।
ଇଏ ମୁଁ ଏକଲା ଯିଇଲ।
ତୁ ଡାକେ, ତୁ ନ ଯାଇପାରିଲେ ଆଉ ଝିଅ, ସାନ ଭଉଣୀ ଝିଅ।
ହେଲେ ମୁଁ ଜି ଡାକି ହେଲି ବେଲଚୁ।
ଡାକେ, ଜୁଇରେ ତୋର ଭଲ ପଡୁଛି।
ଜୁଇ ମତେ ଡେଲି ଲଲିପପ ଦଉଥିଲା, ଭଲ ପଡୁଛି।
ଦଉଛି କି?
ଡାକି ହେଲି ବେଲଚୁ ଇଲା।
ଆରେ ଇଣ୍ଡିଆର ଦୁଇ ଦେଖ, ଇଣ୍ଡିଆର।
କି ଦିଆର?
ଏ ସଞ୍ଜୟ ବ୍ୟାଟେରୀ।
ହେଲେ ଡାକି କହୁଛୁ ଲୋ ନାନୀ?
ହଁ, ଡାକେ ଡାକେ।
ହରିଆ ଜୁଇ। ନା ଶୁଭିଲାନି କଣ? ଜୁଇ, ଜୁଇ, ଜୁଇ।
ହଁ।
ଅଇଲେ ନାନୀ, କେଡ଼େ ସୁନ୍ଦରଟା ଘଇତା କରିଥିଲା। ଏଇଟା ଆସେ ଜୁଇ, ଏଇଟା ଏ ନାନୀ, ହରି ହରି ହରି, ଏଇଟା ହଇଲା ଚାରିଆ କେଡ଼େ ଘଇତା କରିଥିଲେ ଅନ୍ଧର କାଣି।
ନାଇଁ ନାହିଁ ଲୋ।
ହେଲେ ନାନୀ, ଏ ବଡ ମାଇପ ଝିଅ ସେ ମାର୍ଥା ସାହିରେ କେତେ ଜଣଙ୍କୁ ଘଇତା କରୁଛୁ?
ହଁ। ନାଇଁ ନାଇଁ, ମୁଁ ଘଇତା କରୁନି କାହାକୁ।
ଏମା ଜୁଇଆ ଲାଗିଲେ ସଭିଏ କରୁଛେ।
ତୁ ଜାଣିନୁ ଲୋ ଝିଅ?
ନାଇଁ, କିସ କି?
କହୁ ଶୁଣୁ, ଅର ପାଖରେ ତୋର ଘଇତାର ଭାଇ ଗୋଟିଏ ନାହିଁ, ଗାଁ ଯାକ ସବୁ ଦିଅର। ହ୍ୟାଲୋ ଝିଅ।
ହେଲେ ନାନୀ, ହେଲେ ଜୁଇ ଯେତେବେଳେ ପ୍ୟାକେଟ କଣା ଛିଡିଆ ଯାଉଥିଲା, ଏ ସବୁ ପୁଡା ଭୂଇଁଆ ଯାଉଥିଲା ଏଇଲା।
ହଁ। ଚାକଣା ଚାକଣା।
ଏଇଟା ପୁଡା ଭୂଆଁ ଜାଗା ଏଇଲା।
ହଁ।
ଯେ ଏଇଟା ତୋର ଅରିଜିନାଲ ଘଇତା।
ଆଲା ଆଲା ଝିଅ।
ହେଲେ ନାନୀ, ମୁଁ ଜୁଇକି ଚିହ୍ନି ପାରିଲିନି, ଆଉ ସେ କାଳିଆ ପୁଡିକି ଡାକେ।
ହଁ। କାହାକୁ?
ଧଡ଼ି।
ଆଲେ ଧରି।
ଏ ରାଣୀ ହାର ରାଣୀ, ଏ ଆଇଲା ଲୋ ଝିଅ ଛୁଟି। ଆବେ ଆବେ ଆଇଲା ଛୁଟି ଆ ତ।
ଏଇ କେଡ଼େ ଜୋରେ ଜହ୍ନି ଫୁଲ ପରି ଗୁରାଡା ମୁଁ ଜାଣି ପାରୁନି କୁକୁଡ଼ା ଚୂଳ।
ହ୍ୟାଲୋ ଝିଅ, ତୁ ଶାଶୁଘରୁ ଗଲା ଭଲ ଥିଲୁ କି ସେଇ
ମା, ଏବେ ଘୁଟୁଣା ଧରିକିରି ଆଡ଼ିରେ ପଡ଼ିଲି, ମୁଁ କହୁଛି ମୁଁ ଧରି ଯିନି, ମୁଁ ବମ୍ବେରୁ ନୂଆ ଆଇଛି।
ଝୁଣ୍ଟିରେ ପଡ଼ିଲୁ।
ଝୁଣ୍ଟି ପଡ଼ିଛି, ତାକୁ ଦେଇଦେଲି, ତାକୁ ଝୁଣ୍ଟି ହେଇକି ତତେ ହେଇଥିବ ପାରାଲିସି।
ନା ଲୋକ ଥିଲା ପାରାଲିସିସ୍ ହେଇଯାଇଛି।
ହେଲେ ନାନୀ, ଭଲ ହେଇଗଲା ଲୋ?
ଆ ଭଲ ହେଇଲା।
ହଁ, ଭଲ ହେଇଲା।
ହେଲେ ଝିଅ, ସେ ଗଲା ଯେ କାହିଁ କାର୍ଯ୍ୟ ନାଇଲ।
ହଉ। କିସ ଲାଗି?
ଏବେ ସେ ଘର ମଙ୍ଗେଟା ତାର ତିନି ବଳକା ତୁ ହବୁ।
ସତେଇ ଲୋ? ତତେ ମୁଁ ଗୋଟେ କଥା ଲୁଚେଇଛି ଲୋ ମା।
କିସ ହେଲା?
ତୁ ଯୋଉ ପଳେଇଥିଲୁ କୁଆଡେ କହତି?
ହଁ। କୁଆଡେ?
ଆମ ଘରୁ ଯୋଉ 3 ମାସ ପଳେଇ ଆଇଥିଲୁ, ଇଏ ଜୁଇଁ ପାଖରେ କିସନା କରୁଥିଲ, ମାକେ ଦି ଜଣ କବାଟ ଦେଇ ସେ ଘରେ ଏକା ଏକଲା ରହୁଥିଲେ।
ତୁ ବେଲିକିରି ଆଉ ଶୁଣୁ।
ମୁଁ ନାଇଲେ ମା, ଇଏ ଆଗା। ହଁ, କହୁନୁ।
ହେଲେ ଝିଅ, ଜୁଇଁକ ନାଇଁ ଲୋ।
ହଁ।
ଆମ୍ବ ଗଛ ମୂଳେ ଅଛି ଯେ ସେ ଡରି ଗଲାନି।
ହେଲେ ଆମ୍ବ ଗଛ ଏପଟେ ନା ସେପଟେ ଲୋ? ଏ ଗାଁ ମଙ୍ଗମା ଏଇଟା ଆଗିଲ ଏ ଗଛରେ ଶୋଇଛି।
ହଁ, ଏଇଟା ଏଇଟା। ହଁ, ନୂଆ ଫାରାମ ଆମ୍ବ।
ହେଲେ ଡାକି ଡାକି ଯିନା ଡାଇରେକ୍ଟ ପଳେଇଲ?
ନା ଲୋ, ଡାକି ଡାକି ଯାଉନୁ, ଗେଲେଇରି ଡାକି ଡାକି ତ ଗଲେ ଆଇବ ହେଲା।
ଡାକି ଡାକି ଯିବି। ହଉ।
ବିଲ ପାଖ ପଳଉନୁ।
ଜୁଇ, ହଁ, କେ ଜୁଇ? ଜୁଇ ହେ ଜୁଇ, ଓ ତ ନାନୀ ଜାଣିଥ ନା ତ ମାଉସୀ ଜାଣିଥ, କେତେ ପଇସା ନେବ କହ। ନାନୀ ଲୋ, ଏଠି କଷିଟା ବୋଲେ ଘଇତା କରୁଛୁ ଲୋ?
ଇଏ
ତା ଇଏ ହେଲେ ଜୁଇ ଗଲେ ଓ କରୁଛି। ତତେ କଷି କଷି ଇଚ୍ଛା ହେଇଲ। ନାନୀ ଲୋ, ପାଣି ଢାଳି ଦଉନୁ ଜୁଇ ଦେଖି ଆଣି। ଏ ନାନୀ, ଏପଟେ ଯାଉଛି ଲୋ।
ଯା ଯା।
ନାନୀ ଜିଲେ ଏପଟେ। ଜୋଇଁ, ଜୋଇଁ ହେ। ଆଜ୍ଞା। ଏ ନାନୀ ଲୋ, ଏ ମା, ଏ ମା, ନାଇଁ ଲୋ ନାନୀ, ସେଠି କଣ କୁଞ୍ଚ କୁଞ୍ଚ କଳା ଭାଲୁଡା ପରା ଲୋ ନାନୀ, ଖାଲି ଗୁର୍ର ଘାସ ଗୁର୍ର ଘାସ, ମୁଁ ଡରିଲ ନାନୀ।
କଣ ଇନ୍ଦିଆରେ ଦେଖିନୁ?
ନାଇଁ ଲୋ, ମୁଁ ଜୋଇଁ ଦେଖିଛି ଲୋ।
ହଁ,
କାଇଁ ଜୋଇଁ ଦେଖିଥିଲି ଯେ କାଇଁ କଳା କଳା କୁଞ୍ଚ କୁଞ୍ଚ ବାଳ ମୁଁ ଦେଖିନଥିଲି।
ଆଡ଼ିଆ ସାହୁକାରେ
ହଁ, କଣ ହେଲା?
ନାଇଁ କରୁ କରୁ କହିଲ କି ତମର କିଏ ଆଇଛି ପଠଲି କହିଲା। ମୁଁ ଭୁଆ ଶୁଣି ପିଲା ଯାକୁ ପଠଉଛି, ତମେ ଏ କି କରମ କରୁଛ?
ହଁ ହଁ,
ଏ ସେଠି ଟୋକା ଜଗଉଛ, ଆଉ କହୁଛ ତମ ବୁଢା ଆମ୍ବ ଗଛ ମୂଳେ ଅଛି ଯା ବୋଲି କହୁଛ, ଗଲାବେଳେ ସେଠି ଟୋକା ଜଗଉଛ।
କଣ ହେଲା କି? ସିଆଗା ମାଲ ପ୍ୟାକେଟ ଟିକେ ପକେଇଲା।
ମୋ ପିଲାର ଯଦି କିସ ହବ, ଏବେ ହେଇଥିଲା ମାନସିକ କରାହେଇଛି ନାଟ 10 ତାରିଖରେ ହବ।
ହଁ
ମୋ ପିଲାର ଯଦି କୁଆଡେ କିସ ହବ, ତମ ଘର ଚିତ୍ତି କଡ଼ ଶୁଆଇଦେବି।
ହଁ, ଆମ ଘର ଆଉ।
ହଁ,
ହଉ, କିଛି ହେଲା କି? ସାଧାରଣ ଲୋକ ଆଉ ପତଳା ଲୋକ କି?
ମୋ ପିଲାର କିଛି ହେଇନି ଲୋ ମା।
ନାଇଁ ନାଇଁ, କିଛି ହବନି, କିଛି ହବନି, କିଛି ହବନି।
ନାଇଁ ନାନୀ ଲୋ, ଝଡ଼କା କରୁଛି ଲୋ।
ଛାତି ଏକା ଥରୁଛି କାଢି।
କାଇଁ? ହଁ, ହଉ ହଉ, ଶୁଣେ, ସିଏ ଆଗା ହେଲା ତା ମଦୁଆ ଆଗା ଶୋଇଛି।
କହିଲେ ମା ଜୋଇଁ ପିଲ ବୋଲୁନୁ।
ଆଉ ମୁଁ ଜାଣିଛି ଲୋ।
ତୁ ଜାଣିନୁ ଘୁମୁର ବାଜିଆ ଜାଣିନୁ ତୁ?
ଜୁଇର କେମିତି କୁଞ୍ଚ କୁଞ୍ଚ ହେଇଲା ଲୋ, ଆଗେ ସିଧା ସିଧା ଥିଲା।
ନାଇଁ ଲୋ, ଜୋଇଁ ଘୁଙ୍ଗୁରି ମାରିଲା କହିଲେ ଝିଅ ଘୁଙ୍ଗୁରି।
ହଁ, ସେଟା ଘୁଙ୍ଗୁଡି ମାରିଲା ଲୋ।
ହଁ, ମୁଁ ଆଉ ଆଗେ ମାରିବା ନାଇଁ, ତୁ ଜାଣିଛୁ ନା ମୁଁ ଜାଣିଛି କି?
କା ଆଗେ କାଇଁ ମାରିବାର ନାହିଁ ଲୋ। ମୁଁ ଗୋଟେ ଦିନ ଯାଇଥିଲି, ତୁ ନଥିଲା ବେଳେ ଶୁଣିଥିଲି ନାଇଁ।
ସତେ କେବେ ଯାଇଥିଲୁ?
ହଁ, ଗୋଟେ ଦିନ ଯାଇଥିଲି ନା, ତୁ ପଳେଇଲା ପରେ ସିଏ।
ଯା ଲୋ, ଘର ଭାଙ୍ଗି ରାନ୍ଧ ଯା।
ଜୁଇ ହେ, ହଇ କିଏ ଜୁଇ? ମା, ଜୁଇର ଛାତ ଉଡି ଯାଇଛି ଲୋ ଝିଅ।
ଆରେ ଭାଇ, କି ହେଲା ରେ?
ଛାତ ଉପରେ କିଏ ମୁତି ଦେଲା କି?
କଣ ରେ? କିଏ ମୁତି ଦବ? ହେଁ ରେ, ତ ପିଲା ନାଇଛନ୍ତି ରେ ତୋର ଆଜ୍ଞା ହେବା ଆଜ୍ଞା। ସେ ଉପର ଗୁଡ଼ାରେ ଅଛନ୍ତି, ଉପର ଗୁଡ଼ାରେ ଠିଆ ହେଇଛନ୍ତି। ହେଁ, ଦେଖେଇଦେବି। ତୁ ଉପର ଗୁଡ଼ାକ ଯା, ଅଛି। ହଁ, ମୁଁ ଅଛି, ଯା। ହଁ।
ସାଗରେ ଯାଉଛି।
ଜୁଇ ନମସ୍କାର, ଟାଟା।
ତମ ମା, ତମ ନମସ୍କାର କହୁଛି କଣ?
ଏ କଣ ଏତେ ଦିନରେ ଦେଖିଲି ତମକୁ ଟାଟା କହୁଛି, ତମେ ରାଗୁଛ?
ଏତେ ପର୍ଯ୍ୟନ୍ତ କଣ କରୁଥିଲ ତମେ? ଏତେ ପର୍ଯ୍ୟନ୍ତ କଣ କରୁଥିଲ? ଏତେ ପର୍ଯ୍ୟନ୍ତ କଣ କରୁଥିଲ ତମେ? ତମ ମା, ଏତେ ପର୍ଯ୍ୟନ୍ତ କଣ କରୁଥିଲ ତମେ?
ଆଡେ ନାନୀ ଯାଇନି ସାଗରରେ କିସ କଥା ହଉଥିଲା ସାଗର ସାଙ୍ଗରେ। ଆଡେ ସାଗର ସାଙ୍ଗରେ କେଣି ନାନୀ ପଚାର, ନାନୀ ନ କହିଲେ ମୁଁ କହିବି।
କଣ କଥା ହେଇଥିଲା?
ମୁଁ ଯାହା ଦେଖିଛି ମୁଁ କହିଛି। ଆଗେ ଫାଷ୍ଟ ନାନୀ ପଚାରେ କିସ କଥା ହଉଥିଲେ କବାଟ ମଡେଇ।
ଭାଇ ଭାଇ, ତାও ଏତେ ପର୍ଯ୍ୟନ୍ତ କୁଆଡ଼େ ଯାଇଥିଲୁ?
ସାହୁକାର ଘରକୁ ଯାଇଥିଲି ଆଉ ନୁଡା ଥିଲା ଆଉ।
କଣ କରିବେ? ସାଗରର କୋଉଠିକୁ ଗଲୁ?
ଦାଣ୍ଡ ଘରକୁ, ମଝି ଘରକୁ, ଅଗଣାକୁ, ବାରି ଘରକୁ, ଗମ୍ଭୀରି କବାଟ ପଡିଗଲା, କିଛି ହେଲା ମୁଁ ଜାଣିନି।
ତାପରେ? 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 କିଛି ଜାଣିନ? ତମ ମା, ତମ ଆଜ୍ଞା ସାଗରେ, ତମେ ମଧ୍ୟ କେମିତିକା ଲୋକ? ତମେ ମୋ ମାଇକିନା କେମିତି ମଝି ଘରକୁ ଭିତରକୁ ପେଲିଲ?
ଏ ଜୁଇ, ଏ ମଝି ଘର କଥା ମୁଁ ଜାଣିଛି।
କଣ ଜାଣୁଛୁ?
କଣ ଜାଣିଛି ବେଲେ ନାନୀର ମୋର ଯାଇଥିଲୁ, ଇଆଡେ ଅନୁ ନା, ନାନୀର ମୋର ଯାଇଥିଲୁ, ମତେ ନାନୀ ହେଠି ସେ ପିଣ୍ଡାଟା ରା ବସେଇଦେଲା।
ହଁ, କହ। ସେ ପିଣ୍ଡାରେ
ହଁ, ମୁଁ ସେଇଠି ବହିରେ ଲଲିପପ ଖାଉଛି।
କି କଣ ଖାଉଛୁ?
ଲଲିପପ।
ଲଲିପପ କେମିତି ହେଲ?
ଏ ଯୋଉ ଉପରୁ ଗୋଲ ଥାରି ତଳ ଆଡୁ ଡାଙ୍ଗିଡି ନଥାଉଛି କିଆ?
ହଁ, ହେଲା।
ଲଲିପପ।
ହଁ।
ହେଲେ କିସ ହେଲା, ନାନୀ ଯେ ତାଙ୍କର ଏ ଗ୍ରିଲ କବାଟ ଦେଇଦେଲା, ଏ ଗ୍ରିଲ କବାଟ ଦେଇଦେଲା, ଦାଣ୍ଡର କବାଟ ଦେଇଦେଲା, ଅଗଣାରୁ ଯାଇକି ମଝିରେ ପଇଲା ଆଉ।
ଅଗଣାରୁ ଯାଇ ମଝିରେ ପଇଲା।
ମୁଁ କହିଲି ମୋର ଲଲିପପ ସରିଗଲାଣି, ନାନୀ ଏତେ କଣ ପାଇଁ ଆଉନି?
ହଁ।
ବୋଇଲେ ମୁଁ ସାଉଣ୍ଡ ନ କରି ଧୀରେ ଭିତରୁ ଭିତରୁ ଗଲି।
ହଁ।
ତାଙ୍କର ଯୋଉ ବେଡରୁମ ର କବାଟ କାନି ଏଡ ହଲ୍ ଅଛି।
ହଁ।
ମୁଁ ସେ ହଲ୍ କାନି ଦେଖିଲା ଆଡୁ ନାନୀ ଲୁଇ ପାଚି ସାଗର ଚଢିନି।
କେମିତି ଯାଇ ପଡୁଛି ନାନୀ?
ରହିଲେ ନା କହିଆ ଆଉ।
ତମେ କେମିତି ଯାଇ ପଡୁଛି କହ, ନହେଲେ ସାହୁକାର ଆମେ ପଚାରି।
ନାନୀ ହଡ଼ି ଇଣ୍ଡିଆ ଲୁଇ ଅଛି, ସାଗର ତାପରେ ଚଢି ଅଛି।
ହଇକେ ସାହୁକାର, ତମେ କେତେ କାମ କରୁଛ? ମୋ ପିଲାମାନେ କହିଲେ ତମେ ଚଢି ପଡୁଛ। ହଇବା ସାହୁକାର ତ ଉପରେ ଚଢି ପଡିଥିଲା।
ସାହୁକାର ଚଢି ପଡିଥିଲା।
ଚଢି ପଡିଥିଲା ତ।
କାଣା ଏତେ ବଡେ କହୁଛୁ ବା? ମଲେ ମୁଖ କିନ୍ତୁ ବା ଘରେ ଚାଉଳ ଶୁଲେ ନାହିଁ।
କେମିତି?
କେମିତି ବେଲେ ତମେ ତ ଦଣ୍ଡାଡୁ ପଳେଇ ଆଇଲ।
ହଁ।
ଘରେ ତ କିଛି ନାହିଁ।
ହଁ।
ଠାକୁରାଣୀ ଯାତ୍ରା ଲାଗିছে, ମୋ ମା ଭଉଣୀ ସମସ୍ତେ ଡାକିରି ଆଣିଲି।
ଏଇ ସବୁ।
ହଁ।
ଭଲ ଭଲ।
ଠାକୁରାଣୀ ଯାତ୍ରା ଲାଗିଛି, ଘରେ ଚାଉଳ ନାହିଁ। ସାହୁକାରରୁ ଗଲି।
କଣ କହିଲି?
କହିଲି ସାହୁକାର, ସେ ତ ତମର କାମ କରୁଛି, ଘରେ କିଛି ଚାଉଳ ନାହିଁ, ତ ସବୁ ଯାକ ତ ପଇସା ତାକୁ ପକଡ଼ି ଦେଇ ଦଉଛ।
ହଁ।
ମୋ ମା ଭଉଣୀ ଆଇছে, ମୁଁ ମହତ କେମିତି କରିଲି କହିଲି।
ହଁ।
କହିଲା ବେଳକୁ ସାହୁକାର ବୋଇଲା କଣ କହୁଥିଲ ଝିଅ? ମୁଁ ଚାଉଳ ପ୍ୟାକେଟ ଥିଲେ ଦିଅ।
ହଁ, ଚାଉଳ ମାଗିଲୁ।
ହଁ, ସାହୁକାର କହିଲା ଚାଉଳ ନା ଲୋ ଝିଅ, ଆଉ ଧାନ ଗୋଟେ ଅଛି ନବୁ ବୋଲେ ନେ।
ଧାନ ଅଛି।
ଧାନ ଆଉ ତ ଭଉଣୀ ଆଇଛନ୍ତି ତ କୁଟିଏ ବୋଲି କହିଲା।
ହଁ।
କହିଲା ବେଳକୁ ମୁଁ କହିଲି ଆଉ ଦିଅ ସାହୁକାର। ବୋଇଲା ଝିଅ ହେଲା ଆଉ ଆମର ଆଟୁ ଉପରେ ଅଛି।
ହଁ।
ଆଉ ଆମର ନେସୁଣି ଆଉ 13 ଦିନ ଆମ ନେସୁଣି ଚଢୁନି ବୋଲି କହିଲା।
କଣ କହିଲା?
ନେସୁଣି 13 ଦିନ ଚଢୁନାହାନ୍ତି।
ଆଉ କେମିତି କାଢିଲା?
କେମିତି କାଢିଲା ବେଲେ ମୁଁ ଆମ ତ ଦରକାର ମା ଭଉଣୀ ଆମ ଜାଣି ଥିବା ନଥିବାର।
ସତ କଥା।
କହିଲି ସାହୁକାରେ ଆଉ ମହତ ପଳେଇବ ଆଉ ଧାନ ଅଣ୍ଡା ଦିଅ ବୋଲି କହିଲି। ସାହୁକାର ମୁଁ ନେସୁଣି ନହେଲେ ନ ହଉ, ସାହୁକାର ମୁଁ ନଈ ପଡି ତମେ ମୋ ଉପରେ ଚଢି ପଡ ବୋଲି କହିଲି।
ଓ ଇମିତି କହିଲୁ? ଆଉ ସିଏ ବୋଲୁଛି ନାନୀ ନଈ ପଡିଲା, ସାହୁକାର ଚଢି ପଡିଲା।
କେମିତି ଆମର ଘଇତା ଛାଡି ପଳେଇ ଆଇଛି ସିଏ।
ଏଇ ତୁ କହିବା କଥା ଅଲଗା ହେଇନା, ସିଏ ତ କହୁଛି ଧାନ ଆଣିବାକୁ ଯାଇଥିଲା। ଓ କବାଟ କଣ ଦେଖିଛୁ? ଆଉ କୁଆଡେ ଦେଖିଛୁ? କବାଟ କଣ କଣ ଦେଖିଛୁ? ଏଇ ଆଧା ତ ହେଲାଣି ହେଲାଣି, ପେଟ ପିଠି ନାଗିଗଲାଣି, କଣ ଟିକେ ଆଇଁଷ ଦେଇଦେ ତାହେଲେ ଭଲ ହେଲା।
ଖାଇବାକୁ?
ହଁ ବା।
ବିଲରେ ବୁଲେ ବୁଲେ ବାଡ଼େଇଲ, ଖାଇବାକୁ ଦେଇଦଉ ବା।
ନାଇଁ ବା, ଆଉ ବାଡେଇନି।
ସଜନା ଗଛର ଛାଇ ନା ବାଉଁଶ ଟେଙ୍ଗଡ଼ା ହାତରେ ଧରୁଛୁ, ତୋର ଟେଙ୍ଗଡ଼ା କାଇଁ?
ଏଇଠି ଭାଇ କହୁଛି ଶୁଣେ, ସତର ଚିରିଆ ପାନ ପତରିଆ ଜଳ ଦେଇନ ତୁଣ୍ଡେ, ଘଇତା ଦିଅର ଆଇଲା ବେଳକୁ ସବୁ ଶୋଇଥିଲେ ଚୁଲି ମୁଣ୍ଡେ।
ଆରେ ଭାଇ।
ହଁ।
ମାସ କାଟିଦେଲି, ବେସର ବାଟିଲି, ତୁଣ ହେଇଗଲା ଖାରିଆ। ତତେ ଭଲ ପାଇକିରି ବିବାହ ହେଇଥିଲି, ତୋର ବଉଁଶୁଡ଼ ଯାକ ଦାରିଆ।
ଏଇଠି ଭାଇ ଶୁଣେ।
ହଁ।
କଣ କହିଲୁ? ଆମ ମଉସର ଯାକ ଦାରିଆ।
ଦାରିଆ।
ଭଲ, ତୁ ଦେଖିଛୁ ଆମ ମଉସର ଦାରିଆ ବୋଲି କହୁଛୁ, ଆଉ ନହେଲେ କାହିଁକି? ଏ କଳା କଳା ବାଇଗଣର ଧଳା ଧଳା ଜାତି, ସେଇଠି ତାକୁ ଦେଖୁଛୁ ନା? ସେ ମଝିରେ ଯୋଉ ଅଛି, ଏ ଟୋକିଟାର ଘଇତା ନାହିଁ, ଇଏ କେମିତି ଶୋଇବ ରାତି?
ଆରେ ଭାଇ।
ହଁ।
ଆନା ଆନା ମୋ ପାଇଁ ନା ଜଗି ବଇଥିବି ତୋ ପାଇଁ, ନା ଆଇବୁ ଯଦି ମୋର ନା ପ୍ରାଣ ଯିବ ତୋର।
ହେଇଠି ଭାଇ।
କଣ ହେଲା ବା?
ଦାରେ କାଟିଲି ରାଶି, ଦାରେ କାଟିଲି ରାଶି, ରାଶି ଖଜା କାଇ ଘଇତା ବାଛି, ଘଇତା ବାଛି ଦେ ଆଖି ମାରୁଛୁ ମୋ।
ଭଉଣୀ ହେବ କି?
ହଁ।
ହଉ, କାଇଁ ହଁ।
ହରିବା ଜୁଇ। ଆରେ ଭାକୁଡ଼ା ଦୀପର ଜଡ଼ା କେତେ ଖାଉଅଛୁ ଭାଉ ନା ମଠା ଭିତରେ ଚେଡି ପିନ୍ଧିନୁ ଖୁମ୍ପି ଦବ କଳ ଖାଉ।
ହାଡ଼ିବା ଏ।
ଏଇ।
ହଇରା ଖଣ୍ଡିରେ ଘର କରିଥିଲି।
ତୁଣ ବାସି ହେଲାଣି, ଖାଇ ପକା, ଖାଇ ପକା।
ଖାଇ ପକେଇ ନା?
ହଁ।
ଦେଇଦିଅ ତ।
ହଁ।
ଖାଲି ଦେଇଦିଅ।
ଚଣା ତୁଣ ଆଣା ହେଇଛି, ଚଣା ତୁଣ।
ଚଣା ତୁଣ ଆଣିଛୁ? ହଉ ଦିଅ।
କାକରା ପିଠା କୁଣ୍ଡରା କାଡ଼ିକା।
ଚୈତାଳି
ଚାନ୍ଦି ଖରାଣୀ ନ ତୋରାଣୀ, ଚୈତାଳି ଚାନ୍ଦି ଖରାଣୀ ନ ତୋରାଣୀ, ତମେ ବେଇକି ବେଇକି ଖାଇଦିଅ ଗୋ ମୋ ଗୁଣମଣି, ତମେ ବେଇକି ବେଇକି ପିଇ ଦିଅ ଗୋ ମୋ ଗୁଣମଣି।
ବନତରୁ
ବାଛି ବାଛି ଆଣିଅଛି ଦାନ୍ତ କାଠି, ବନସ୍ତରୁ ବାଛି ବାଛି ଆଣିଅଛି ଦାନ୍ତ କାଠି, ଘଷିବେ ମୋର ଗୁଣମଣି, ତମେ ବେଇକି ବେଇକି ଘଷି ଦିଅ ଗୋ ମୋ ଗୁଣମଣି, ତମେ ବେଇକି ବେଇକି ଖାଇଦିଅ ଗୋ ମୋ ଗୁଣମଣି।
ବାରିକାନି ନନ୍ଦ କୁଆ ଜର ଜର ପାଣି, ବାରିକାନି ନନ୍ଦ କୁଆ ଜର ଜର ପାଣି, ତମେ ବେକି ବେକି ଖାଇଦିଅ ଗୋ ଗୁଣମଣି, ତମେ ବେକି ବେକି ଖାଇଦିଅ ଗୋ ଗୁଣମଣି। ବାଟରେ କିଆ ବର ଆଣିଅଛି ଚଣା ତୁଣ, ବାଟରେ କିଆ ବର ଆଣିଅଛି ଚଣା ତୁଣ, ଖାଇବେ ମୋର ଗୁଣମଣି, ତମେ ବେକି ବେକି ଖାଇଦିଅ ଗୋ ଗୁଣମଣି, ତମେ ବେକି ବେକି ପିଇ ଦିଅ ଗୋ ଗୁଣମଣି। ବାଇ ବାଇ। କିସ ଢୁକିରି କହ, ଢୁକିରି କହ, ଏପଟ ହବନି ସେପଟ ହବନି।
ଏ ପିପରି କାଞ୍ଜି।
ହଁ ମା, କଣ କହ?
ଖାଇଲ ବା?
ହଁ।
ଆଁ, ଆଉ ପଳଉ ନ ରହିବୁ?
କୁଆଡ଼େ ପଳେଇବ?
ଆଉ ସାହୁଘର ପଚାରୁନୁ।
ହେ ସାଗରେ, ସାଗରେ ପଳେଇଛନ୍ତି। ହଁ, ହଉ, ଆଉ ଯିବ ତ ଯିବ, କାମ ତ ଶେଷ ପଟିଆ ହେଲାଣି।
ହଁ।
ଓଦା ତ ହେଇଯାଇଛି, ତିଆରି ବାଗ ଟିକେ ରୋଇ ଦିଅ।
କୁଆଡ଼କୁ?
ତଳ ଆଡୁ ରୋଇ ଦିଅ।
ତଳ ଆଡୁ?
ହଁ।
ହଁ, ହଉ, ଢୋଲ ମାରରେ।
ହଁ, ଢୋଲ।
ଭାଙ୍ଗିଲି ବାଲିଆ ଡାଳ, ପ୍ରଥମେ ବାନ୍ଧିଲି ଲୋ କାଳୀ ଦେଉଳ, କାଳୀ ଦେଉଳ କିଲ ଗୀତ କଲି। ଭାଙ୍ଗିଲି ବରଡ଼ା ଶାଗ, ଈଶ୍ୱର ବାଞ୍ଚତି ଗୋ ମୁଣ୍ଡରେ ପାଗ,
ମାଳିନୀ ପିତ୍ତଳ ଥାଳି ଶିବ ପାର୍ବତୀଙ୍କର ଗଳାର ମାଳି, ଗଳାର ମାଳି ଗୋ ଦାଣ୍ଡରେ ଖେଳନ୍ତି। କାନରେ ମାଣ୍ଡିଆ ମିଶୁ ସାରୁ ସାରୁ କରିଲ ବନ୍ଦିଆ ବସୁ, ବନ୍ଦିଆ ବସୁ ଆମ ସାଉକୁ ସୁନ୍ଦର। ଆମ୍ବ ଗଛ ତିନି କେରା ହରିଡ଼ାଖଣ୍ଡିର ଦଣ୍ଡ କାମନା, ଦଣ୍ଡ କାମନା ନୀଳ ସ୍ୱର୍ଗରେ ଉଡ଼ୁଥିବା। କମ ଦାଇଲା ଫୁକ ସାଉ କି ଜାଣିବ ଆମ ମୂଲିଆ ଦୁଃଖ, ମୂଲିଆ ଦୁଃଖ ସାଉ ଛତା କରି। ଘରର ଉପରେ ଘର ସୁକୁମାର ପିଲା ତିନି ଦିଅର, ତିନି ଦିଅର କିଲ ଚନ୍ଦ୍ର ମାଉସୀ। କୁମ୍ଭାର ଘର ତେଲୁଣି ମିତ ସିଆଡ଼େ ଗଲାଣି, ସିଆଡ଼େ ଗଲାଣି ଗୀତ ସାଉ କୁମାର।
ଆରେ ସେ ଜମି ସରିଲା, ଏବେ ଧୀରେ ଉଠିକି ମୁଣ୍ଡିଆ ମାର।